ଅଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ସହ ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ରାଜଧାନୀରେ ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ଦୀର୍ଘ ଦିନ ଧରି ଦିଆଯାଉଥିଲା ମାନସିକ ନିର୍ଯାତନା। ବ୍ଲାକମେଲିଂ ସହ ମୁହଁ ଖୋଲିଲେ ଦେଉଥିଲେ ହତ୍ୟା ଧମକ। ମୁଖ୍ୟ ଅଭିଯୁକ୍ତକୁ ପଚରାଉଚରା କରୁଛି ପୁଲିସ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 12 ଘଣ୍ଟାରେ ଲଘୁଚାପ ସମ୍ଭାବନା। ଗୁରୁବାର ନେଇପାରେ ଅବପାତର ରୂପ। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ବର୍ଷାରେ ଫିକା ପଡ଼ିପାରେ ଦଶହରା। ମଣ୍ଡପରେ ମହାମାୟାଙ୍କ ମହାଅଷ୍ଟମୀ। ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର ଗାଁଠୁ ସହର। ବିଭିନ୍ନ ପୂଜା ମଣ୍ଡପରେ ବ୍ରତଧାରୀଙ୍କ ଭିଡ଼। ସେପଟେ ପୀଠରେ ଚାଲିଛି ମାଙ୍କ ନବମୀ ପୂଜା। ମା ବିରଜାଙ୍କ ପୀଠରେ ଚାଲିଛି ମହାନବମୀ। ମାଙ୍କ ଗୁପ୍ତନୀତି ସରିବା ପରେ ମୁଖ ଦର୍ଶନ, ପାଦସ୍ପର୍ଶ କରୁଛନ୍ତି ଶ୍ରଦ୍ଧାଳୁ। ଆଜି ସରିବ ମାଙ୍କ ରଥଯାତ୍ରା। ବିଳମ୍ବିତ ରାତିରେ ହେବ ବିଜୟା ଉତ୍ସବ ଓ ଲାଖବିନ୍ଧା। ଚାଲିଛି ମାଙ୍କ ମହାଷ୍ଟମୀ ପୂଜା। ସତ୍ୟନଗରରେ ସୂର୍ଯ୍ୟ ଭବନରେ ପୂଜା ପାଉଛନ୍ତି ମା। ବାହାରେ ତିଆରି ହୋଇଛି ସୂର୍ଯ୍ୟରଥ। ହିନ୍ଦୁ ମୁସଲମାନ ମିଳିତ ଭାବେ ଆୟୋଜନ କରନ୍ତି ଦୁର୍ଗା ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା। ରାଜଧାନୀରେ ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମ ପରେ ବ୍ଲାକମେଲିଂ ସହ ମୁହଁ ଖୋଲିଲେ ହତ୍ୟା ଧମକ। କେବଳ ସେତିକି ନୁହେଁ, ଦୀର୍ଘ ଦିନ ଧରି ଅଭିଯୁକ୍ତର 3 ସହଯୋଗୀ ଦେଉଥିଲେ ମାନସିକ ନିର୍ଯାତନା। ଏଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ମୁଖ୍ୟ ଅଭିଯୁକ୍ତ ଦେବୀପ୍ରସାଦ ଜେନା ଓରଫ ବୁବୁ ଜେନାକୁ ଅଟକ ରଖି ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ନାବାଳିକା ଜଣକ ଡିସିପିଙ୍କ ନିକଟରେ ଦେଇଥିବା ଲିଖିତ ଅଭିଯୋଗ ଅନୁସାରେ ଗତ 8 ଜାନୁଆରୀ 2024ରେ ନାବାଳିକା ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ନୟାପଲ୍ଲୀ ଅଞ୍ଚଳରୁ ଏକ କାରରେ ଅପହରଣ କରିଥିଲା ବୁବୁ। ଗାଡ଼ି ଭିତରେ ଥିବା ତାର ସହଯୋଗୀ ରାଜେଶ, ଅମ୍ଲାନ, ଆବାସ ଏବଂ ସୁବ୍ରତ ଏହି ଅପହରଣରେ ସହଯୋଗ କରିଥିଲେ। କାରରେ ପୁରୀ ବାଇପାସ୍ ରୋଡକୁ ନେଇ ନିଶା ଦେଇ ବଳପୂର୍ବକ ଦୁଷ୍କର୍ମ କରିଥିବା ଅଭିଯୋଗ କରିଛନ୍ତି ନାବାଳିକା। ପରେ ଦୁଷ୍କର୍ମ କଥା ପ୍ରଘଟ କଲେ। ଫଟୋ, ଭିଡିଓ ଭାଇରାଲ ସହ ହତ୍ୟା ଧମକ ଦେଇଥିବା ଅଭିଯୋଗ କରିଛନ୍ତି ନାବାଳିକା ଜଣକ। ନଦୀ ପାର ବେଳେ ଭାସିଗଲେ ଗୋଟିଏ ପରିବାରର 4 ସଦସ୍ୟ। ହାତ ଧରାଧରି ହୋଇ ନଦୀ ପାର ବେଳେ ଘଟିଲା ଅଘଟଣ। ଚିକିଟି କଳିଙ୍ଗାଡୋଳା ନିକଟ ବାହୁଦା ନଦୀରେ ଘଟିଛି ଏହି ବଡ଼ ଅଘଟଣ। ବୁଢ଼ୀ ମା, ଝିଅ ଏବଂ ନାତିଙ୍କର ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଅଛନ୍ତି ନାତୁଣୀ। ଗୁରୁତର ଅବସ୍ଥାରେ ଚିକିଟି ମେଡିକାଲରେ ଚିକିତ୍ସିତ ହେଉଛନ୍ତି ନାତୁଣୀ। ଶ୍ରୀମନ୍ଦିରର 1 କିଲୋମିଟର ପରିଧି କିମ୍ବା ବଡ଼ଦାଣ୍ଡରେ ରହିବନି ମଦ ଦୋକାନ। ଏହି ଅଞ୍ଚଳ ଭିତରେ ମାଦକ ଦ୍ରବ୍ୟ ବିକ୍ରି ବନ୍ଦ କରିବେ ସରକାର। ଏଥିସହ ବଡ଼ଦାଣ୍ଡ ଏବଂ ସଂଯୋଗ କରୁଥିବା ଛୋଟ ଛୋଟ ରାସ୍ତାରେ ବି ଆମିଷ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି, ଯାହାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଆଧ୍ୟାତ୍ମିକତାର ସୁରକ୍ଷା ଏବଂ ମନ୍ଦିର ପାଖେ କୌଣସି ତାମସିକ କଥା ନ ରହୁ। ମଦ ବିକ୍ରି ବନ୍ଦ ନେଇ ପଲିସି ଆସିବା ପରେ ଏହା କଡ଼ାକଡ଼ି କାର୍ଯ୍ୟକାରୀ କରାଯିବ। ଆସୁଛି ଆଉ ଏକ ଲଘୁଚାପ। ଅକ୍ଟୋବର 2ରେ ନେବ ଅବପାତର ରୂପ। ଉତ୍ତର ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଏକ ଘୂର୍ଣ୍ଣିବଳୟ। ଆଇଏମ୍ଡିର ଆକଳନ ଅନୁସାରେ ଏହାର ପ୍ରଭାବରେ ଅକ୍ଟୋବର 1ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଅକ୍ଟୋବର 2 ବେଳକୁ ଅବପାତର ରୂପ ନେଇପାରେ। ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧୁଥିବାରୁ ପୂଜାର ଶେଷ 2 ଦିନକୁ ଫିକା ପକାଇବା ଆଶଙ୍କା କରାଯାଉଛି। ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁସାରେ ଆସନ୍ତାକାଲି ରାତିରୁ ଉତ୍ତର ଉପକୂଳ ସମେତ ଆଭ୍ୟନ୍ତରୀଣର କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସମ୍ଭାବନା ରହିଛି। 1 ତାରିଖରେ ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଦି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ଅନୁଭୂତ ହୋଇପାରେ। 2 ତାରିଖରେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ସମ୍ବଲପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ରାଉରକେଲାରେ ଏକ ବଡ଼ ଚୋରି ଗ୍ୟାଙ୍ଗ ରାକେଟର ପର୍ଦ୍ଦାଫାଶ କରିଛି ପୁଲିସ। ଖାଲି ଘର ଦେଖି ଏମାନେ କଳାକନା ବୁଲାଉଥିଲେ। ଘଟଣାରେ ପ୍ଲାଣ୍ଟ ସାଇଟ୍ ଥାନା ମାଲଗୋଦାମର 3 ଅଭିଯୁକ୍ତ ମହମ୍ମଦ କେଫ ଆଲମ, ମହମ୍ମଦ ଫରିଦ ଖାନ ଓ ଇରଫାନଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ନିକଟରୁ ଚୋରିରେ ବ୍ୟବହୃତ ଏକ ବାଇକ୍, ତାଲା କରିବା ମେସିନ୍, ଗୋଟିଏ ସୁନା ଚେନ୍, ଗୋଟିଏ ସିସିଟିଭି କ୍ୟାମେରା ଜବତ କରିଛି ପୁଲିସ। ଗତ 16 ତାରିଖ ଦିନ ତନୁଜା ସୁନା କୌଣସି କାମରେ ରାଉରକେଲାରୁ ପୁରୀ ଯାଇଥିଲେ। ଫେରିବା ବେଳେ ଦେଖିଲେ ଘରେ ଲୁଟେରା କଳାକନା ବୁଲେଇଛନ୍ତି। ଏନେଇ ସେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପୁଲିସ ତଦନ୍ତ ଆରମ୍ଭ କରିଥିଲା। ସିସିଟିଭି ଫୁଟେଜ ଆଧାରରେ ପୁଲିସ 3 ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ଉଦିତନଗର, ସେକ୍ଟର 15, ଛେଣ୍ଡ ଭଳି ବିଭିନ୍ନ ଥାନାରେ ଅନେକ ମାମଲା ରହିଛି। ଖୋର୍ଦ୍ଧା ବାଘମାରୀରୁ ବିପୁଳ ପରିମାଣର ବାଣ ଜବତ। 1 କ୍ୱିଣ୍ଟାଲରୁ ଅଧିକ ବାଣ ଜବତ କଲା ପୁଲିସ। ବାଣର ମୂଲ୍ୟ 1.5 ଲକ୍ଷ ଟଙ୍କାରୁ ଅଧିକ ହେବ। ବେଆଇନ ବାଣ କାରବାର ଅଭିଯୋଗରେ ଜଣକୁ ବାନ୍ଧିଛି ପୁଲିସ। ଆଜି ପୀଠରେ ମହାନବମୀ ଏବଂ ମଣ୍ଡପରେ ମହାଅଷ୍ଟମୀ। କଟକ, ଭୁବନେଶ୍ୱର, ବାଲେଶ୍ୱର, ରାଉରକେଲା, ସମ୍ବଲପୁର ସବୁଠି ଦୁର୍ଗାପୂଜା ପାଇଁ ଆଧ୍ୟାତ୍ମିକ ପରିବେଶ। ମାଙ୍କୁ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଗହଳି ଚହଳି। ପୁରୋହିତଙ୍କ ମନ୍ତ୍ର ଉଚ୍ଚାରଣ, ଘଣ୍ଟ ଘଣ୍ଟାରେ ଭାବ ଏବଂ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଜଗତଜନନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରାଯାଉଛି। ଦିନିକିଆ କେନ୍ଦୁଝର ଗସ୍ତରେ ଯାଇ ମଣ୍ଡପରେ ମାଙ୍କୁ ଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଇକଳା ସ୍ଥିତ ପୈତୃକ ବାସଭବନରେ ମା ଦୁର୍ଗାଙ୍କ ପୂଜାରେ ଯୋଗ ଦେଇଛନ୍ତି। କେନ୍ଦୁଝର ରାଇସୁଆଁ ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ସିଧା ରାଇକଳା ସ୍ଥିତ ନିଜ ପୈତୃକ ବାସଭବନକୁ ଯାଇଥିଲେ। ଏହାପରେ ଅପରାହ୍ନ 2:30ରେ ଝୁମ୍ପୁରା ଦୁର୍ଗା ମଣ୍ଡପ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରେ ଝୁମ୍ପୁରା ସାଇ ମନ୍ଦିର ଦୁର୍ଗା ପୂଜାରେ ଯୋଗ ଦେଇଥିଲେ। କେନ୍ଦୁଝରର ସର୍ବପୁରାତନ ପୁରୁଣା ବଜାର ଦୁର୍ଗା ମଣ୍ଡପ ବୁଲିବା ସହ ଜଗନ୍ନାଥପୁର ରାହାସ ବଜାର ଗୁଜରାଟୀ ସମାଜ ଦୁର୍ଗା ପୂଜାରେ ଯୋଗ ଦେବେ। ତେବେ ଆଜି ମୁଖ୍ୟମନ୍ତ୍ରୀ କେନ୍ଦୁଝର ସର୍କିଟ ହାଉସ୍ରେ ରାତ୍ରିଯାପନ କରିବା ପରେ ଆସନ୍ତାକାଲି ସକାଳୁ ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆଜି ମହାନବମୀ ସହ ମା ବିରଜାଙ୍କ ବିଜୟ ଉତ୍ସବ ଅନୁଷ୍ଠିତ ହେଉଛି। ସକାଳେ ମାଙ୍କ ଗୁପ୍ତନୀତି ସରିଥିବା ବେଳେ ପରେ ବୈତରଣୀ ଜଳରେ ମହାସ୍ନାନ କରିବା ପରେ ସନ୍ଧ୍ୟାରେ ଶ୍ରଦ୍ଧାଳୁମାନେ ମୁଖ ଦର୍ଶନ ଓ ପାଦ ସ୍ପର୍ଶ କରୁଛନ୍ତି। ଆଜି ମାଙ୍କ ରଥଯାତ୍ରାର ଅନ୍ତିମ ଦିନ। ବିଳମ୍ବିତ ରାତିରେ ମାଙ୍କ ବିଜୟା ଉତ୍ସବ ଓ ଲାଖବିନ୍ଧା କାର୍ଯ୍ୟକ୍ରମ ରହିଛି। ସତ୍ୟନଗର ଦୁର୍ଗାପୂଜା ମଣ୍ଡପରେ ଚାଲିଛି ମା ମହାମାୟାଙ୍କ ମହାଷ୍ଟମୀ ପୂଜା। ସୂର୍ଯ୍ୟ ଭବନରେ ପୂଜା ପାଉଛନ୍ତି ମା। ବାହାରେ ରହିଛି ସୂର୍ଯ୍ୟରଥ। ପ୍ରାୟ 65 ଫୁଟ ଉଚ୍ଚତା ଓ 90 ଫୁଟ ଓସାରର ଏହି ତୋରଣ ପ୍ରସ୍ତୁତ ହୋଇଛି। 47 ବର୍ଷରେ ପାଦ ଥାପିଛି ପୂଜା ମଣ୍ଡପ। ଏଠାକାର ବିଶେଷତ୍ୱ ହେଉଛି ହିନ୍ଦୁ ମୁସଲମାନ ମିଳିତ ଭାବେ ଏହି ପୂଜା ଆୟୋଜନ କରିଥାନ୍ତି। ଢାକ୍ ବାଜା ବିନା ମାଙ୍କ ପୂଜା ଏକ ପ୍ରକାର ଅଧୁରା। ମା ଦୁର୍ଗାଙ୍କ ପୂଜାରେ ଢାକ୍ ବାଜାର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଢାକ୍ ବା ଡାକ୍ ବାଦ୍ୟ ଓ ଘଣ୍ଟାର ତାଳେ ତାଳେ ମାଙ୍କ ଆରାଧନା କରାଯାଏ। ବିଶେଷ କରି ଆଳତୀ ସମୟରେ ଢାକ୍ ବାଜା ନିହାତି ଆବଶ୍ୟକ। ତେବେ ଡାକିଙ୍କ ଢାକ୍ ବାଜାର ତାଳେ ତାଳେ ମାଟି ପାତ୍ରରେ ନଡ଼ିଆ କତା ଓ ଝୁଣା ଦେଇ ମାଙ୍କ ସମ୍ମୁଖରେ ସ୍ୱତନ୍ତ୍ର ଆଳତୀ କରନ୍ତି ଶ୍ରଦ୍ଧାଳୁ। ପ୍ରାୟତଃ ବଙ୍ଗୀୟ ପରମ୍ପରାରେ ଏହା ଦେଖିବାକୁ ମିଳିଥାଏ। ଆଉ ବିଶେଷ କରି ଗ୍ରାମାଞ୍ଚଳରେ ଆଜି ବି ଏ ବିରଳ ପରମ୍ପରା ଦେଖିବାକୁ ମିଳେ। ତେବେ ମାଲକାନଗିରି ଜିଲ୍ଲା MV 19 ଗାଁରେ ପଶ୍ଚିମବଙ୍ଗର ଏକ 7 ଜଣିଆ ଡାକି ଦଳ ଏ ଅଞ୍ଚଳରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ, ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ରାଉରକେଲା ଦୁର୍ଗାପୂଜା ପାଇଁ ଆଧ୍ୟାତ୍ମିକ ପରିବେଶ, ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଗହଳି ଚହଳି। ପୁରୋହିତଙ୍କ ମନ୍ତ୍ରୋଚ୍ଚାରଣ, ଘଣ୍ଟ ଘଣ୍ଟାରେ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଛି। ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଜଗତଜନନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କରାଯାଉଛି। ପୂଜା ପାଇଁ ପ୍ରକମ୍ପିତ ହେଉଛି ଷ୍ଟିଲ୍ ସିଟି। ଆଜି କାକଟପୁର ବାସିନୀ ମା ମଙ୍ଗଳାଙ୍କ ପୀଠରେ ଚାଲିଛି ମହାନବମୀ ପୂଜା। ମା ମଙ୍ଗଳା ଶାନ୍ତି ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ମନ୍ଦିରକୁ ଆସି ଧାଡ଼ିରେ ଦର୍ଶନ କରୁଛନ୍ତି। ଏଥିସହ ଆଜି ନିଶା ମଙ୍ଗଳବାରର ଶେଷ ଦିନ। ମା ମହିଷାସୁରକୁ ବଧ କରିବା ପରେ ଆଜି ଶାନ୍ତ ହୋଇ ଶାନ୍ତି ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ବେଶ ଜାକଜମକରେ ଚାଲିଛି ମା ବିଂଶଭୁଜାଙ୍କର ପୂଜା। କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବଡ଼ଖିରି ଗାଁରେ ବଡ଼ଧାରୀ ପୂଜା ମଣ୍ଡପ ହୋଇପଡ଼ିଛି ଉତ୍ସବ ମୁଖର। 4 ଦିନ ଧରି ଗାଁରେ ପ୍ରବଳ ଜନସମାଗମ ହୋଇଛି। ଏଠାରେ ମା ବିଂଶଭୁଜାଙ୍କର ସ୍ୱତନ୍ତ୍ର ମୃଣ୍ମୟୀ ପ୍ରତିମା ଦେଖିବାକୁ ମିଳିଥାଏ, ଯାହାକି ଆଉ କୋଉଠି ପୂଜା ହୋଇନଥାଏ। ବେଶ ଧୁମଧାମରେ ମା ବିଂଶଭୁଜାଙ୍କର ଏହି ପୂଜା କରାଯାଉଛି। ତୋରଣ ସାଙ୍ଗକୁ ବାହାର ସାଜସଜ୍ଜା ବେଶ ଆକର୍ଷଣୀୟ ହୋଇଛି। ସବୁ ସ୍ଥାନ ଅପେକ୍ଷା ଏଠାରେ ସ୍ୱତନ୍ତ୍ର ଭାବରେ ପୂଜା ପାଆନ୍ତି ବିଂଶଭୁଜା ବିଶ୍ୱରୂପା ଭାବରେ। ଏଠାରେ ଶାନ୍ତି ରୂପରେ ମା ବିଂଶଭୁଜାଙ୍କୁ ପୂଜା କରାଯାଏ। ପ୍ରକମ୍ପିତ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁର ମା ତାରିଣୀଙ୍କ ପୀଠ। ଆଜି ମହାନବମୀ ଅବସରରେ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ମା ଦର୍ଶନ ଦେଉଛନ୍ତି। ଅନ୍ୟପଟେ ମନ୍ଦିର ପରିସରରେ ଦଶଭୁଜାଙ୍କର କାନ୍ତ କମନୀୟ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ଦୁର୍ଗାପୂଜା ଅବସରରେ ମହାସପ୍ତମୀରୁ ବିଜୟା ଦଶମୀ ଯାଏ 4 ଦିନ ଧରି ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି ମା ତାରିଣୀ। ଦଶହରାରେ ଗୋଟିଏ ପଟେ ପୀଠାସୀନ ଦେବୀ ଓ ଅନ୍ୟପଟେ ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ମଧ୍ୟରେ ଏକ ଅପୂର୍ବ ସମନ୍ୱୟ ଘଟିଛି। ନବରାତ୍ରରେ ମାଙ୍କ ପାଖରେ ଚାଲିଛି ହୋମଯଜ୍ଞ ଓ ଚଣ୍ଡୀପାଠ। ମା ଡୋକରୀଙ୍କ ପୀଠରେ ଚାଲିଛି ମହାଷ୍ଟମୀ ପୂଜା। ମହାଷ୍ଟମୀ ଯାତ୍ରା ପାଇଁ ବାନେରସ୍ଥିତ ମା ବୁଢ଼ୀ ପଦରେନଙ୍କ ସମେତ ଜୟପାଟଣା, ପିପଲଗୁଡ଼ା, ଖାଲିଆଭଟା, ପ୍ରତାପପୁର, କରଞ୍ଜିଆପଡ଼ା, ମହିପାଣି ଆଦି ସ୍ଥାନ ଦେଇ ଦେବୀ ମାଙ୍କର ପ୍ରତୀକ ଲାଠି ଆସିଥାଏ। ପ୍ରାୟ 20 କିଲୋମିଟର ରାସ୍ତା ଅତିକ୍ରମ କରି ମା ଡୋକରୀଙ୍କ ଅଷ୍ଟମୀ ପୂଜାରେ ଏହି ଲାଠି ମାଙ୍କ ପୂଜାରେ ବ୍ୟବହାର ହୁଏ। ଲାଠିଯାତ୍ରା ସମୟରେ ହଜାର ହଜାର ଶ୍ରଦ୍ଧାଳୁ ରାସ୍ତାର ଉଭୟ ପାର୍ଶ୍ୱରେ ରହି ମାଙ୍କୁ ଅର୍ଘ୍ୟ ଦେଇଥାନ୍ତି। ତେବେ ଅଷ୍ଟମୀ ମଧ୍ୟରାତ୍ରିରେ ମାନସିକଧାରୀମାନେ ବୋଦା ବଳି ଅର୍ପଣ କରନ୍ତି। ଶେଷରେ ପୋଢ଼ ବଳି ଦିଆଯାଇଥାଏ। ସେହିପରି ମହାନବମୀ ପୂଜା ପରେ ମାଙ୍କ ଦଶମୀ ତିଥିରେ ଅନ୍ତିମ ପୂଜା ହୁଏ। ଏହାପରେ ଦହି ଅନ୍ନ ଲାଗି କରାଯାଏ। ଦେବୀ ମାଙ୍କ ରୋପିତ ମସ୍ତକକୁ ବିସର୍ଜନ କଲା ପରେ ମନ୍ଦିର 9 ଦିନ ପାଇଁ କଣ୍ଟା ବାଡ଼ ଦିଆଯାଇଥାଏ। ଆଉ 9 ଦିନର ଅଣସର ପରେ ମା ପୁନର୍ବାର ପୂଜା ପାଇଥାନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ବେଶ ଧୁମଧାମରେ ଚାଲିଛି ପୂଜାର୍ଚ୍ଚନା। ଧରାବତରଣ କରିଛନ୍ତି ଜଗତଜନନୀ। ରୀତିନୀତି ଅନୁସାରେ ମାଙ୍କ ପୂଜାର୍ଚ୍ଚନା ଚାଲିଛି। ଆଦିବାସୀ ବହୁଳ ଏହି ଅଞ୍ଚଳରେ ପୂର୍ବପୁରୁଷରୁ ମା ଦୁର୍ଗାଙ୍କ ପୂଜା ଆୟୋଜିତ ହୋଇଥାଏ। ନବମୀରେ ବିଭିନ୍ନ ଗାଁର ଅଧିଷ୍ଠାତ୍ରୀ ଲାଠି ଦେବୀଙ୍କୁ ଏଠାରେ ନିମନ୍ତ୍ରଣ କରି ଲୋକଙ୍କ ଶୁଭ ମନାସି ପୂଜା କରନ୍ତି ମାଥିଲି ଅଞ୍ଚଳବାସୀ। ତେବେ ମାଥିଲି ସଦର ମହକୁମାରେ ଥିବା ପୂଜା ମଣ୍ଡପରେ ସୁନ୍ଦର ସାଜସଜ୍ଜା ସହ ତୋରଣ କରାଯାଇଛି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ପାଟଣେଶ୍ୱରୀ ଓ ମା ସମଲେଶ୍ୱରୀଙ୍କ ପ୍ରସିଦ୍ଧ ବୟଲ ଯାତ୍ରା, ଯାହାକି ଆଜି ରାତିରେ ଅନୁଷ୍ଠିତ ହେବ। ପ୍ରବଳ ଭିଡ଼କୁ ଆଖି ଆଗରେ ରଖି 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ମାଙ୍କର ଏହି ଯାତ୍ରା ସାରା ରାତି ଚାଲିଥାଏ। ଯାତ୍ରା ଦେଖିବାକୁ ଓଡ଼ିଶା ସମେତ ଛତିଶଗଡ଼, ବିହାର ଓ ଝାଡ଼ଖଣ୍ଡରୁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।